ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ। ମୁଇଁ ପୂର୍ଣ୍ଣମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ଣ୍ଣମ ସୁନ୍ଦରଗଡ଼ ଗୋଟେ ନୂଆ ଅପଡେଟ୍ ବାଲା ବ୍ଲଗ୍ରେ।
ତା ଲାଗି ଓଜନ ଅଛି।
ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଦିନ ଆଉ 11 ତାରିଖ। ତ ଏଇଟା ଟାଇମ୍ କେତେ ହେଲାନ ଗା?
11।
11, 12 ବଜବା ଆଉ 9 ମିନିଟ୍ ଅଛି। 11:51 ହେଲାନ। ଆମର ଡୁଗୁ ଆଇଛି ସ୍କୁଲ ନି ଯାଇ।
କାଏ ଲାଗି ବତାଅ? ଏତେ ଏତେ କହିପାରିଲ, ସେଟା ଖାଲି କହି ପାରୁଛ।
ପେଟ ଦୁଖଉଛେ କହିଲା, ନଟଙ୍କି କରିଛେ। ଏଖେନ୍ ତାର ପେଟ ଦୁଖାନ ଛାଡ଼ିଗଲା ଆମର ବାବୁର ନେ ବାବୁ।
ସତରେ। ମାଲିସ କରେଛ, ତାପରେ ଇଏ ସେ କଡୁଆ ମେଡିସିନ ପିଇଲି।
କଡ଼ୁଆ ମେଡ଼ିସିନ ହେଟା କାଏଁଟେ? କଡ଼ୁଆ ମେଡ଼ିସିନ ହେଟା ଗୋଟେ କାଏଁଟେ?
ଯା କୁରକୁରିର ଫୁସଲା ଇନ୍ତା ନି ଗୋ ଇନ୍ତା।
କେନ୍ତା ଦିଶୁଛି। ତ ଆଜ୍ କାମ କରିକେ ଆଇଛନ୍ ଆଉ କାମ କରୁଛନ୍ ଇଆଡ଼େ ଥିନୁ। ତ ହେଥିର୍ ଲାଗି ଆଜ୍ କିଛି ବି ଭିଡ଼ିଓ ନି ବନେଇ ମୁଇଁ। ହେଟା ବାସନ ଗିରା ଯେନ୍ ପଡ଼ିଥିଲା, ସେଟାକେ ଆସିଗଲି ମାଜିକେ ଯେ ଆଉ ବାସନ ଗିରାକେ ମାଜି ଦଉଁ, ତାପରେ ଯାଇକରି ବାକି କାମ କର୍ମା। ତ ଏଇନା ସମସ୍ତେ ଅଛନ୍ ବୋଲେ ଏଇଟା କଥା ଲାଗି ଲାଗିକିରି କାମ କରୁଛୁଁ। ତ ହେଥିର୍ ଲାଗି ବୋଲିକିରି ଏଇନେ ମାନେ ମୁଇଁ ଇଆଡ଼େ ବି ଦେଖୁଛେଁ ଆଉ ଦୁକାନ ଆଡ଼େ ବି ଆଇଛନ୍। ତ ମୁଇଁ ଡୁଗୁକେ କହୁଛେଁ, ଯା ଟିକେ ଦେଖିଦେବୁ ଦୁକାନ ଦି କହିକିରି କହୁଛେଁ ଆଉ ତାକେ ପଠଉଛେଁ କହୁନ୍। ତ ଏଇନା ବି କାମ ହଉଛେ, ଏଇନା ସମସ୍ତେ ଅଛୁଁ ବୋଲେ କଥା ଲାଗି ଲାଗି ଲାଗିକିରି ମୋର୍ କାମ ବି ହେଇଯାଉଛେ। ଏଇ ଜାଗାଟା ଦେଖୁନ୍, ଛାୟା ଅଛେ, ତ କିଛି ଟେନସନ୍ ନେଇ ଥାଏ। ଯେତେବେଲେ ହେଲେ ବି ମାନେ ବାସନ ମାଜିଲେ ଖାଲି ରାତିରେ ଟିକେ ଇଏ ଲାଗ୍ସି ଯେ ମାନେ ଅନ୍ଧାର ହେଇଗଲେ ଟିକେ ବାକର ଇଏ ଲାଗ୍ସି ଯେ ଲାଇଟ୍ ଲୁଟା ପକେଇଦେଲେ କିଛି ନାଇଁ। ଏଇନା ଡୁଗୁ ଦେଖୁନ୍, ହେଇ ଟିନାକେ ମାଡ଼ୁଛି ବେଲେ ହଲୁଛି ଟିନାଟା। ତ ନହେଲେ ଜାଗାଟା ହିଁ ଠିକ୍ ଅଛେ, ଠିକ୍ କେନାଲରେ ହିଁ ଇଏ ମାନେ ପାଏନ୍ ଯାଉଛେ। ଖାଲି ଗୋଟେ ପ୍ରୋବ୍ଲେମ୍ ହେସି ଯେ ଯଦି ଇଟା ସିଧା ଯଦି କିଛି ସାମାନଟା ଯଦି ଉଣ୍ଡିଗଲା ବେଲେ ସିଧା କେନାଲ ଭିତରେ ପଡ଼ବା। କେନାଲଟା ଏନ୍ତା ଶୁଖା ଅଛେ, ଏତେ ଟେନସନ୍ ନିନ, କିନ୍ତୁ କେନାଲ ଭିତରେ ପଡ଼ବା, ସେଟାକେ ଉଠେଇକିରି ରଖବାର୍ ଅଛି। ଆଉ ଉଠାବାରଟା ହିଁ ସବୁନୁ କଷ୍ଟଟା। କେନାଲରେ ଉତରବାରଟା ମତେ କଷ୍ଟ ଲାଗେ। ମୁଇଁ ଯାହାକେ ହେଲେ ଗୋଟେ ପଠାସି, ପିଲା ଲୋକ ହଉଛି କି ଛୁଆ ଲୋକ ଯାହାକେ ହେଲେ, ଆଉ ମୁଇଁ ନିଜେ ଉତରିକେ ଯାଏନି କେନାଲକେ। ତ ଏଠାନେ ମାଜି ଦଉଛେଁ ଫଟାଫଟ। ଆଉ କିଏ ଗୋଟେ ତ ଆଇଥିଲା, ମୁଇଁ ତାର୍ ସାଙ୍ଗେ ଏଇଟା କଥା ହଉଥିଲି। ସମସ୍ତଙ୍କ ସାଙ୍ଗେ ଏନ୍ତା କଥା ଲାଗି ଲାଗି ଲାଗିକିରି କାମ କରୁଛୁଁ। ଆଉ ପୁରା ଛାଏଁ ଅଛେ, ଯେତେବେଲେ ମାଜ କିଛି ଟେନସନ୍ ନାଇଁ ଥାଏ, ଖରାର ଟେନସନ୍ ନାଇଁ ଥାଏ, ବର୍ଷା ହେଲେ ବି ବର୍ଷା ବି ପାଏନ୍ ନି ପଡ଼େ। ତ ସେଥିର୍ଲାଗି ବୋଲିକିରି ଏଟାକେ ଇଆଡ଼େ ଆମେ ସିଫ୍ଟ କରିଦେନୁ ବାସନ ମାଜିବା ଜାଗାଟାକେ, ଆଉ ବାସନ ମଜା ଜାଗାଠାନେ ଘର ବନା ହେଲା। ତ ଆପଣମାନକେ ଆମର ବାସନ ମଜା ଜାଗାଟା କେନ୍ତା ଲାଗୁଛେ ଯେ କହିବେ। ଆରାମସେ ଇନେ ଯାହା ବି ଫିକବାର ଅଛି ଫିକି ପୁକା ଫୁକାମୁ ବି, କିଛି ମାନେ ଗନ୍ଧବାର ଇଏ ନି ଥାଏ, କାଏଁଯେ କି ଉହଲିକିରି ଭାଗିଦେବା କେନାଲ ହେ ନା, ଆଉ ସେନେ ଜମି ଯାଉଥିଲା ମେନ୍ କଥା ହେଲା ବେଲେ ହେଥିର୍ଲାଗି। ତ ଏଠାନେ ତ ହେନ୍ତା ନି ଫିକବାର ମଇଲା ମୁଲି ଆମେ, କାଏଁଯେ କି କମ୍ କମ୍ ମଇଲା ଅଛେ। ସେନେ ଜମି ଯାଉଥିଲା ବେଲେ ଗନ୍ଧଉଥିଲା, ଇନେ ଜମବାର୍ ଚାନ୍ସ ନାଇନ। କେନାଲରେ ତ ଭାଗୁଛେ, ନହେଲେ କୁକୁର କୁକୁରା ଖାଉଛନ୍ ବେଲେ ହେଥିର୍ଲାଗି କିଛି ନି। ଏନେ ପାଏନ୍ ସେନେ ପାଏନ୍ ଗେରେ ଜମି ଯାଉଥିଲା। ତ ଏନ୍ତା କରିକିରି କରିଦେମା। ତାପରେ ଆଇଛି ଆମକେ ଯିବାର ଅଛେ, ଗୋଟେ ବିହାଘରଟେ ଯିବାର ଅଛେ, ପାର୍ଟିଟେ, ଦୁହି ଘର କାର୍ଡ଼ ଦେଇଛନ୍। ବାକି ଯିବି କି ନି ଯାଏ ଯେ ମୁଇଁ ଡିସାଇଡ଼୍ କରି ନିହା ପାରେନ। ତ ଯିବି ହେଲେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ମୁଇଁ ଇଆଡ଼େ ରନ୍ଧା ବି ହେଇଯାଇଛେ ଆମର୍, ମାନେ ରନ୍ଧା ମାନେ କାଣା ତରକାରୀ ତୁରକାରୀ ଅଂଶୁ ନେଲା ଟିଫିନ୍ରେ ତ ହେଇଛେ। ମୁଇଁ ସେଟା ଆପଣମାନକେ ଦେଖାଇବି ନିହା, ଯଦି ହେବା ବେଲେ ଦେଖାମି। କେନ୍ କେନ୍ଟା ଭିଡ଼ିଓ କରିଛେଁ ଯେ ମୁଇଁ ଖୁଦ୍ ନି ଜାନି, କାଏଁ ଯେ ବେଲେ କେତେବେଲେ କେତେବେଲେ କେନ୍ କେନ୍ ଭିଡ଼ିଓ କଲି ଯେ ମୁଇଁ ଖୁଦ୍ ନି ଜାନି। କାମରେ ଇଆଡ଼େ ସିଆଡ଼େ ହେବାର୍ ତି ଭୁଲି ଯାଇସି ଯେ କେତେବେଲେ ଭିଡ଼ିଓ କରୁଛେଁ, କାଣା କରୁଛେଁ। ଆଉ ମୋବାଇଲ୍ ଚୋରି ହେଲା ଦିନରୁ ମୋବାଇଲ୍କେ ଟିକେ ଦୁକାନକେ କମ୍ ଆନୁଛେଁ। ତ ସେଥିର୍ଲାଗି ବୋଲିକିରି ଘରେ ଯାଇକିରି କାମ କରୁଛେଁ। ଯେନ୍ କାମଟା ସେଟା ବି ହଡ଼ବଡ଼ି ଥିବି ହେଲେ ଆପଣମାନଙ୍କ ସାଙ୍ଗେ ସେୟାର କରିନି ପାରୁଛେଁ। ଆଉ ଯଦି ଇଏ ଥିସି ବେଲେ କରିଦେସି ସେୟାର। କେନ୍ ଦିନ ମନେ ପଡ଼ିଯିସି ହେଲେ କରିଦେସି, କେନ୍ ଦିନ ବେଶୀ ହଡ଼ବଡ଼ି ହେଇଥିବା କି ଇଆଡ଼େ ସିଆଡ଼େ ହେଉଥିବି ଦୁଇ ଆଡ଼ୁ ହେଲେ ସେଟାକେ ମୁଇଁ ସେୟାର କରି ନି ପାରେ। ତ ଏଇନେ ଏତ୍କି ଥିନ ମୋର୍ ବାସନ ମଜା ଥିଲା। ଆଉ ଯେନ୍ ଅଛେ ବିରି ରଗରା ଲଟକି ଥିସି, ବତୁରେଇ ଦେଇଥିସି ନା ବେଲେ ହାଲକା ହେଇଯାଇଥିସି, ତ ମାଜିଦେଲେ ଜଲ୍ଦି ଜଲ୍ଦି ଛାଡ଼ିଯିସି। ତ ଏତ୍କି ହିଁ ଥିଲା ବାସନ ମଜା। ଆଉ ଗାଧେ ନିହା, ଗାଧବି ଗାଧବି ହେଇକିରି ଦୁଇଥର ଯାଉଛେଁ, କିନ୍ଦ୍ରିକିରି ପଲେଇ ଆଉଛେଁ, କାହିଁକି ସବୁ କାମ ଥିଲେ ନା ଗାଧି ନି ହୁଏ। ନହେଲେ ମୁଇଁ ଆଜି ଭାବୁଥିଲି ମୁଡ଼୍ ମୁଡ଼ା ଧୁଇକିରି ଗାଧମି କହିକିରି, ଯେହେତୁ ଗୁରୁବାର ଦିନଟେ ବେଲେ ହେଥିର୍ଲାଗି ଟିକେ ଜଲ୍ଦି କରି ଗାଧମି ବୋଲି ଭାବୁଥିଲି, ବଟ୍ ଗାଧି ନି ହେଲା। କାମ ଗୁରା ଯେତେବେଲେ ଥିସି ନା ଗାଧି ନି ହେସି। ଆଉ ନହେଲେ ଆଜି ମୋର୍ ହେତେ ଦୁକାନ ଆଡ଼ର୍ ମାନେ କାମ ହେତେ ନେଇ ଥାଇ, ବାକି ହାଲକା ହାଲକା କାମ ଥିଲା କହୁଁ ତ, ବେଶୀ ହେଭି କାମ ଆଜି ନେଇ ଥାଇ। ତ ହେଲେ ବି ନି ହେଲା, ଛାଡ଼ୁ, କାଣା କର୍ମା, ଯେତେବେଲେ ଯେନ୍ଟା ହେସି ଏଟା ହେଇଯିସି ଆଦତ। 1:22 ହେଲାନ। ଏଇଟା ଆମେ ବିହାଘର ଗୋଟେ ବାହାରିଛୁଁ, ଘୋଘର ମନ୍ଦିରକେ ଯିମୁ, ତ ଭୋଜି ଅଛି। ଆଉ ସେ ଯେନ୍ ଭାବି ଯେନ୍ ରାସନ ଦୋକାନ ଆପଣଙ୍କୁ କହି ଦେଖେଇଛେ ବହୁତ ଥର, ତ ତାଙ୍କର୍ ଝିକେ ବିହା କରୁଛନ୍ ଆଉ ପାଖେ ନ ଦଉଛନ୍ ହେଲା। ତାଙ୍କର୍ ଘରକେ ପାଖେ ପୁରା ମଝିରେ ଆଉ ଗୁଟେ ବି ଘର୍ ନାଇନ ହେଲା, ହେତ୍କି ପୁରା ପାଖେ ଦଉଛନ୍। ପିଲା ଘରଟା ହେତ୍କି ପାଖେ ଅଛେ, ମାନେ ଦୁଇଟା ଗୁଟେ ଘର ପଡୋଶୀ ଲେଖେ ଏନ୍ତା। ଏଇନେ ତ ଦୁଇଟା ଘୋଘର ମନ୍ଦିରରେ ବିହା ହଉଛି।
ତ ସେଟା ଯାଉଛୁଁ। ଆଜ୍ ଦୁହି ଘର ଦେଇଛନ୍, ପିଲା ଘରେ ବି ଟୁକେଲ୍ ଘରେ ବି ଦୁହେ ଦେଇଛନ୍। ତ ଏଇଟା ବିହାଘର ଯାଉଛୁଁ। ପିନ୍ଧ ସାର୍ଟ। ଆଉ ଡୁଗୁର ଆଜ୍ ପେଟ୍ ଦୁଖଉଥିଲା ବୋଲେ ନି ଯାଇ, ତ ମୁଇଁ କହିଲି ନି ଯାଏ କହୁଥିଲା, ତ ମୁଇଁ କହିଲି ଚଲ୍ ପଲେଇ ଯାଉଁ କହିଲି, ଆଉ ତାକେ ନେଇକରି ଯାଉଛେଁ। ତ ଡୁଗୁ ଏଇଟା ବାହାରୁଛେ, ଆଉ ମୁଇଁ ଆଉ ଡୁଗୁ କରି ଯିମୁ, ଆଉ ତାର୍ ବାପା ତାର୍ ଦାଦି କରି ଯିମେ।
ଦାଦି ନି ଯାଅ।
ଯାଉଛୁ। ଆମେ ଆସି ପହଞ୍ଚି ଗଲୁନ ଏଇଟା ମନ୍ଦିରକେ। ଏଇଟା ବର ଆସିଗଲେନ, ପହଞ୍ଚି ଗଲେନ। ତାପରେ ଏଇଟା ବର ପ୍ରସେସନ୍ ହଉଛେ, ତ ମୁଇଁ ଏଠାନେ ଅଟକିଛେଁ ଟିକେ, ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି ପ୍ରସେସନ୍ର। ତାପରେ ଯିମା। ଆଉ ଏଇରା ତ ଲେଟ୍ ଲାଗ୍ବା ତାଙ୍କେ ଯିବାର୍କେ ବରବାଲାକେ, ତ ମୁଇଁ ପଲଉଛେଁ। ଡୁଗୁ ଆଉ ମୋର୍ ପଛଆଡ଼େ ଡୁଗୁ କହିଲି ଟିକେ ଭିଡ଼ିଓ ବନେଇ ଦେ, ତ ଡୁଗୁ ଏଇଟା ବନେଇ ଦଉଛେ। ଆଉ ଏ ଗାଡ଼ିରେ ବର ପିଲା ଅଛେ, ବର ପିଲାକେ ଆପଣମାନକେ ଦେଖେଇନି। ଆଉ ଆଜିର ଭିଡ଼ିଓରେ ଟୋଟାଲି ବର ପିଲାକେ ଆପଣମାନକେ ଦେଖେଇନି, ଖାଲି ବର ପିଲାର ଫଟୋ ହିଁ ଦେଖେଇଛେ। ତ ଏଠାନେ ଡାନ୍ସ ହଉଛେ, ବହୁତ ସାରା ଲୋକ ସିଆଡ଼େ ଭାଗି ଦେଇଛନ୍ ଆଉ ସେନେ ଅଛନ୍। ତାପରେ ସେନେ ଏଇଟା କନିଆ ନିକେ ପଲେଇ ଆଇଲିନ। ଦେଖୁନ୍, କନିଆ ଟୁକେଲ୍ କେତେ ସୁନ୍ଦର ଦିଶୁଛେ, ମାନେ ବହୁତ ସୁନ୍ଦର ଦିଶୁଛେ ଆଉ ସତରେ ବହୁତ ବଢ଼ିଆ ଦିଶୁଛେ। ତାକେ ମୁଇଁ କହୁଥିଲି, ତ ହଁ, thank you aunty କହୁଥିଲା। ତାପରେ ଏଠାନେ ଦେଖୁନ୍, ସେ ଯେନେ ଥିଲା ସେ ରୁମ୍ର ଭିଡ଼ିଓ, ପିଲା ଆଉ ଟୁକେଲର ବି ଫଟୋ ବି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେ। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିକିରି ଜାନି ପକଉଥିବେ ନ ପିଲା। ଆଉ ଏଠାନେ ଭଏସ୍ ଓଭର୍ ଆଇବା ବାହାରେ କାଣା କି ମ୍ୟୁଜିକ୍ ବାଜୁଛେ। ତ ଏଠାନେ ମାଇଁ ସାଙ୍ଗେ ମୁଇଁ କଥା ଲାଗୁଛୁଁ ଯେ ଆମେ ଖାଇ ଖୁଆ ସାରିଦେଲୁ ଆଉ ଭିଡ଼ିଓ ବନଉଛୁଁ କହିକିରି। ମାଇଁ କହୁଛନ୍ ଯେ ଭିଡ଼ିଓ କାଁଜେ ନି ବନଉଛ? ତ ମୁଇଁ କହିଲି ବନାମି କହିକିରି। ଆଉ ଏଠାନେ ଆମେ ଖାଇ ପିଇ ସାରିଦେଲୁ ଆଉ ତାପରେ ଭିଡ଼ିଓ ବନଉଛୁ। ଆଉ ଖାଇବାରେ ବହୁତ ସାରା ଜିନିଷ୍ ଥିଲା, ବହୁତ ବଢ଼ିଆ ବଢ଼ିଆ ମାନେ ଆଇଟମ୍ ଥିଲା। ବାକି ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ କିଛି ସେୟାର ନି କରି। ଏଇଟା କହୁଥିଲି ଯେ ଆପଣମାନେ ବହୁତ ଲୋକ ଅଛନ୍ତି ଖାଲି ଖାଇବାର ଭିଡ଼ିଓ ଛାଡ଼ସ ବୋଲିକି। ତ ବହୁତ ସାରା ଜିନିଷ୍ ଥିଲା, ବାକି ମୁଇଁ ଆଜି କିଛି ନି ଛାଡ଼ି। ଆଉ ମୋର୍ ଆଇସ୍କ୍ରିମ୍ଟା ଆଜି ପିଘଲି ଯାଉଥିଲା, ମାନେ କଥା ଲାଗ୍ବା ଚକ୍କରରେ ମୋର୍ ଆଇସ୍କ୍ରିମ୍ ବି ପିଘଲି ଗଲା। ଆଉ ଏଠାନେ ବହୁତ ସାରା ଆଇଟମ୍ ଥିଲା। ଗୋଟେ ନୂଆ ଆଇଟମ୍ ବି ଖାଇଲି ମୁଇଁ, ଯେନ୍ଟାକି ହଉଛି କାଁ କହିବି କି ଚିକେନ୍ ଚିଲି ଚିକେନ୍ ଯେନ୍ ଟାଇପ୍ର ଥିସି ନି କେଁ, ମଞ୍ଚୁରିଆନ୍ ଚିଲି ଚିକେନ୍ ଯେନ୍ ଟାଇପ୍ର ଥିସି, ସେ ଟାଇପ୍ର ଥିଲା। ବାକି ଇନେ ଚିକେନ୍ ବଦଲା ବରି ଥିଲା। ସେଇଟା ଥିଲା ଗୋଟେ ନୂଆ ଆଇଟମ୍, ଯେନ୍ଟାକି ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛେଁ ଇ ଭୁଜିରେ। ତ ମୋତେ ବହୁତ ଭଲ ଲାଗିଲା ଆଉ ସବୁ ଜିନିଷ୍ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ବି ଥିଲା। ତାପରେ ଇନେ ଆସିଯାଇଥିଲା ନ ବରବାହାଡ଼ା। ଇନେ ଟୋଟାଲ୍ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଭଏସ୍ ଓଭର୍ ଦେବି, କାଁଜି ବୋଲେ ବାହାରେ ମ୍ୟୁଜିକ୍ ବାଜୁଛେ, ବରାତ ବାହାରେ ଅଛନ୍ ନାଇଁ, କିନ୍ତୁ ବର ପଲେଇ ଆଇଲାନ, ବର ବାହାଡ଼ା ଏଇଟା ହଉଛେ। ଆଉ ତାଙ୍କର ବିହାରୀମାନଙ୍କର କେନ୍ତା ହେସି ମୁଇଁ ନି ଜାନି। ତ ଚାଲୁ ଦେଖମା। ତ ହାଲକା ହାଲକା ଦେଖିଲି, ତାପରେ କହିଲି ହେଇଟା ତ ଅଛେ, ହେଇଟା ନ ହେନ୍ତା ହିଁ ହେବା। ତ ଆଉ କିଛି ଇଏ ନିନ। ତାଙ୍କର ବିହାରେ ବେଦୀରେ ବିହା ହେଇଥିତା ବୋଲେ ଦେଖେଇ ଦେଇତି, ବାକି ମୋର ତ ଘରେ ପଲେଇ ଆଇଲି ଆଉ ପସିବଲ୍ ନି ଥାଏ ନା ଟିକେ ଲମ୍ବା ଟାଇମ୍ ରହିବାର୍ ତକର୍ ବେଲେ, ହେଥିଲାଗି ଯେନେ ହେସି ବେଲେ ମୁଇଁ ଦେଖେଇ ଦେସି। ତ ଆଜି ମୋର୍ ପସିବଲ୍ ନାଇଁ ଥିଲା ଲମ୍ବା ଟାଇମ୍ ତକ ରହିବାର୍ ଲାଗି, ହେଥିଲାଗି ମୁଇଁ ପଲେଇ ଆଇଲି। ନାଇଁ ହେଲେ ଆପଣମାନକେ ସେନର୍ ବି ବିହାର ବି ଭିଡ଼ିଓ ଦେଖେଇଥିତି ଭାବୁଥିଲି, ବାକି କମ୍ ସେ କମ୍ ଜୟମାଲା ତକ ଦେଖେଇଦେମି ଭାବୁଥିଲି, ବଟ୍ ହେଟା ବି ହେଇନି ପାରିଲା, କାହିଁକି ତାଙ୍କର ତ ବିହାଟା ଲେଟ୍ ହେବା ଆଉ ସେଥିର୍ଲାଗି ବୋଲିକିରି ମୁଇଁ ଏଠାନେ ପଲେଇ ଆଇବି ଜଲ୍ଦି କରି ଘରକେ। ତ ବଡ଼ ବାହାଡ଼ା ହଉଛେ ଏଠାନେ ତାଙ୍କର୍, ଆଉ ପଣ୍ଡିତ ଶ୍ଲୋକ ପଢ଼ିକିରି ଇଏ କରୁଛନ୍। ଟୁକେଲର ବାପା ସେନେ ଅଛନ୍, ପିଲାକେ ଯେନ୍ ଇଏ କରିକେ ନେବେ। ତାପରେ ଦେଖୁନ୍, ଡେକୋରେସନ୍ କେତେ ବଢ଼ିଆ ସୁନ୍ଦର ସଜା ହେଇଛେ। କିଏ କହିବା ମନ୍ଦିରର ବିହା କହିକିରି? ଆକ୍ଚୁଆଲି ନା ସବୁ ପୁରା ଏତେ ବଢ଼ିଆ ହେଇଥିଲା ଯେ କେହି ବି ନି କହନ୍ ମନ୍ଦିର ବିହା ଏ। ପୁରା ପରଫେକ୍ଟ ହୋମ୍ ମାନେ ବିହା। ଘରର ବିହାରେ ଲୋକ ଏତେ ବଢ଼ିଆ ନି କର, ଯେତେ ବଢ଼ିଆ କରାହେଇଥିଲା ଯେ ବହୁତ ସୁନ୍ଦର ଥିଲା ସତରେ। ଆଉ ବହୁତ ସୁନ୍ଦର ଡେକୋରେସନ୍ ବି ଥିଲା। ଏଇଟା ବେଦୀଟେ ତ ଏଠାନେ। का भाभी, नमस्ते भाभी। देख रहे थे आपका बेदी कैसे बनता है?
मेरा बेटी मेरा घर में देखिए, मेरा बेटी कैसे बनता है, दिखा देते बिहार का बियाह कैसे होता है।
पूरा भाभी दूल्हा
क्या करे, नहीं क्या करे, मेरा बच्चा थोड़ा भूल कर दिया, नहीं तो दिखा देते बियाह।
ବୋଲା ହେଲେ ନଜର ନି ପକାବ। କାଣା ଘିନୁଛୁ? ହେଟା ମାଲା ଏଖାନ ନି ନେ, ହେଟା ଖାଲି ନେଇଯା। ଫ୍ରେଣ୍ଡ, ସେଟା ହେଇଗଲାନ କେତେ, 3 ବଜିଗଲାନ। ଆଉ 2:30 ବଜକେ, ମାନେ 2:45କେ ମୁଇଁ ପହଞ୍ଚି ଯାଇଥିଲି ନ ଘର୍। ଆଉ ଆସିକିରି ଭିଡ଼ିଓ ଏଡ଼ିଟ୍ କରୁଥିଲି। ତାପରେ ଏଇଥିରେ କାମ ଚାଲିଛି ନେ, ତ ବସିଛେଁ। ତାପରେ ଏଖେନ୍ ଭିଡ଼ିଓ ପୋଷ୍ଟ କର୍ମା। ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇନୁ। ବିହାଘର ଆସିଗଲୁ, ବହୁତ ବଢ଼ିଆ, ମାନେ ଭଲ୍ ଲାଗଲା। ଆଉ ଟିକେ ରହିବାର୍ ଲାଗି ମନ୍ ଲାଗୁଥିଲା ବିହାରୀ ବିହା ଦେଖବାର୍ ଲାଗି, କାଏଁଯେ ଲାଇଫ୍ରେ ସବୁ ଜିନିଷ୍ର ଅନୁଭୂତି ନେବାର୍ କଥା। ତ ସବୁ ମାନେ କାହାର କେନ୍ତା ବିହା ହେସି, ଆମର୍ ଇଆଡ଼େ ବିହା ଅଲଗା, ଅଲଗା ଆଡ଼ର ବିହା କେନ୍ତା, ସେ ସବୁ ଦେଖବାର୍କେ ଇଣ୍ଟରେଷ୍ଟ ଥିସି। ବଟ୍ ଆଜ୍ କାମ ବୁତା ଚାଲିଛେ, ତ ମତେ ଟିକେ ଭଲ୍ ବି ନି ଲାଗଲା, ତ ମୁଇଁ ସେଥିର୍ଲାଗି ପଲେଇ ଆଇଲି। ଆଉ ଯଦି ଇନେ ତାଙ୍କର୍ ଘର୍ ନେ ହଉଥିତା ବୋଲେ ପକ୍କା ଥିତି କି ହେନ୍ତା କେହି ଯଦି ମାନେ କେନ୍ ମୁଡ଼୍ରେ ଯଦି ଥିତି ବୋଲେ ଥିତି ଆଉ ଦେଖେଇ ଦେଇଥିତି, କିନ୍ତୁ ଆଜି ତ ନି ଦେଖାଲି। ଅଲଗା କାହାର ହେବା ବୋଲେ, ବିହାରୀ ବିହା ଯଦି ମୋର୍ ହେନ୍ତା କ୍ଲୋଜ୍ର କାହାର ହେବା ବୋଲେ ଦେଖାମି।
ତାକର୍ ଜୟମାଲାଟା ବହୁତ ବଢ଼ିଆ ହେସି କହେସନ୍। ତ ହେଇ ଜୟମାଲା ଦେଖାବାର ଇଣ୍ଟରେଷ୍ଟ ଥିଲା, ବଟ୍ ନି ହେଇପାରଲା। ଠିକ୍ ଅଛେ, ଭିଡ଼ିଓଟାକେ ଏଇନେ ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ ଲାଗବା ତ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାବାକେ ଭୁଲବେନି, ଯେନ୍ତି ଦ୍ୱାରା କି ମୋର୍ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା ଆଉ ନିଶ୍ଚିତ ଭାବରେ ଦେଖିବେ। ରହୁଛି, ବାଏ ବାଏ।